ବଲାଙ୍ଗୀରରେ ପୁଣି ତେଜିଲା ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଆନ୍ଦୋଳନ। ଆଜି ବଲାଙ୍ଗୀର ସହରର ସମସ୍ତ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ପୋଷ୍ଟ ଅଫିସ ସବୁ ବନ୍ଦ ରହିଛି। ବାରମ୍ବାର ଏଭଳି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇକି ବର୍ତ୍ତମାନ ସମସ୍ତ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ପୋଷ୍ଟ ଅଫିସ ସବୁ ବନ୍ଦ ରହିଛି। ବଲାଙ୍ଗୀରରେ ପୁଣି ଥରେ ତେଜିଲା ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, ସେଠାରେ ଉପସ୍ଥିତ ଅଛନ୍ତି ପ୍ରଦୀପ୍ତ। ପ୍ରଦୀପ୍ତ, ଆଜି ବଲାଙ୍ଗୀର ସହରର ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି, ବ୍ୟାଙ୍କ ବନ୍ଦ ରହିଛି, ପୋଷ୍ଟ ଅଫିସ ବନ୍ଦ ରହିଛି, ଆଉ ତାଙ୍କର ସେଇ ଗୋଟିଏ ଦାବି, କିଭଳି ଭାବରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇକି ଏହି ପ୍ରତିବାଦ କରାଯାଉଛି। ସେଠାକାର ସ୍ଥିତି କ'ଣ ରହିଛି ପ୍ରଦୀପ୍ତ, ଆପଣ ଶୁଣିପାରୁଛନ୍ତି? ତେବେ ଯୋଗାଯୋଗ ହୋଇପାରୁନି, ପରବର୍ତ୍ତୀ ସମୟରେ ଆମେ ପୁଣି ଫେରିବୁ ଆମ ପ୍ରତିନିଧିଙ୍କ ପାଖକୁ। ଯାହା ଦେଖିପାରୁଛନ୍ତି ଆପଣ କିଭଳି ଭାବରେ ବଲାଙ୍ଗୀରରେ ପୁଣି ତେଜିଛି ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି, ଆନ୍ଦୋଳନରେ ବସିଛନ୍ତି। ତେବେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ପୁଣି ଯୋଡ଼ି ହୋଇଛନ୍ତି ପ୍ରଦୀପ୍ତ। ପ୍ରଦୀପ୍ତ, ଯଦି ଆମେ କହିବା ବଲାଙ୍ଗୀରରେ ପୁଣି ତେଜିଛି ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି, ତେବେ ଏଇ ଯେଉଁ ଦାବି ବର୍ତ୍ତମାନ ତାଙ୍କର ରହିଛି କି କିଭଳି ଭାବରେ ଏହାକୁ ଦୃଷ୍ଟିରେ ରଖି ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି, ବିଭିନ୍ନ କାର୍ଯ୍ୟାଳୟ ବନ୍ଦ ରହିଛି, ବ୍ୟାଙ୍କ ବନ୍ଦ ରହିଛି, ତେବେ ସ୍ଥିତି କ'ଣ ରହିଛି ସେଠାରେ?
ଦେଖନ୍ତୁ ରୁକ୍ମଣୀ, ପ୍ରଥମେ ସୂଚନା ଦେବେ, ଆଜି ବଲାଙ୍ଗୀର ଜିଲ୍ଲାରେ ପୁଣି ତେଜି ହାଇକୋର୍ଟ ଆନ୍ଦୋଳନ, ଯାହାକୁ ନେଇ ବର୍ତ୍ତମାନ ଆମର ଏଠି ବଲାଙ୍ଗୀର ଜିଲ୍ଲାରେ ବଲାଙ୍ଗୀର ଜିଲ୍ଲା ପୂର୍ବରୁ ହାଇକୋର୍ଟ ବେଞ୍ଚ ଥିଲା ଏବଂ ହାଇକୋର୍ଟ ଦିଆଯାଉଛି ଅଛି। ଆଜି ଆନ୍ଦୋଳନ କରି ଆଜି ବଲାଙ୍ଗୀର ଜିଲ୍ଲାର ସମସ୍ତ ସରକାରୀ ଅଫିସ, କର୍ମଚାରୀ ବୀମା କାର୍ଯ୍ୟାଳୟ, ପୋଷ୍ଟ ଅଫିସ, ଏମିତି ସରକାରୀ କାର୍ଯ୍ୟ ସମସ୍ତ ବନ୍ଦ ରହିଥିବା ବର୍ତ୍ତମାନ ଆଜି ଆମର ଆକ୍ସନ କମିଟି ଆହ୍ୱାନ କରି ଆମେ ଆଲୋଚନା କରିବା। ଆଜ୍ଞା, ଆଜି ବଲାଙ୍ଗୀର ଜିଲ୍ଲାରେ ପୁନଃ ହାଇକୋର୍ଟ ସ୍ଥାପନ ଆଜି ଆନ୍ଦୋଳନ କରିଛନ୍ତି, ଆପଣ ପ୍ରତିକ୍ରିୟା କଣ ରଖିବେ? କଣ ସବୁ ବନ୍ଦ ରହିଛି?
ଆମର ପୂର୍ବ ନିଷ୍ପତ୍ତି ଅନୁସାରେ ଆମେ ମାସର ତୃତୀୟ ଗୁରୁବାରକେ ବଲାଙ୍ଗୀର ସହର ଆମର ହାଇକୋର୍ଟ ଫିରେଇ ଦଉ ଏ ଦାବିକେ ନେଇକରି ଆମେ ଆନ୍ଦୋଳନ କରୁଛୁ ଏବଂ ରାଜ୍ୟ ସରକାରଙ୍କ ପାଖରେ ଆମେ ଦାବି କରୁଛୁ ଯେ ଯଥାଶୀଘ୍ର ବଲାଙ୍ଗୀରକୁ ଏହି ପ୍ରକୋଷ୍ଠ ସ୍ଥାନ ବୋଲିକରି ନିରୂପଣ କରି କରି କେନ୍ଦ୍ର ସରକାରଙ୍କ ଆଉ ହାଇକୋର୍ଟ ସ୍ଥାପନ ନାଇଁ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ ହେବା।
ସାର୍, ଆଉ ଗୋଟେ ମୋର ପ୍ରଶ୍ନ ହେଉଛି, ଯେହେତୁ ଦେଖନ୍ତୁ ବଲାଙ୍ଗୀର, ଆପଣ ଜାଣିଥିବେ ଓଡ଼ିଶାରେ ବର୍ତ୍ତମାନ ଉପନିର୍ବାଚନ ପଦମପୁରରେ ଚାଲିଛି। ପଦମପୁରରେ ଓକିଲ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆନ୍ଦୋଳନ ଜାରି ଅଛି। ଯେଉଁମାନେ କି ସେଠିକାର ବିଧାୟକ ବା ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନେ ନାମାଙ୍କନ ଦାଖଲ ମଧ୍ୟ କରୁନଥିଲେ। ସରକାର ଘୋଷଣା କରିଛନ୍ତି ଆଗାମୀ ଡିସେମ୍ବର ଭିତରେ ପଦମପୁରକୁ ଯଦି ଦିଆଯିବ 31 ନମ୍ବର ଜିଲ୍ଲା ଭାବରେ ଆଖ୍ୟା ଦିଆଯିବ, ଘୋଷଣା କରାଯିବ। ତାକୁ ନେଇକି ଯୋଉ ପୁନଃ ହାଇକୋର୍ଟ କଥା କୁହନ୍ତୁ ବା ବଲାଙ୍ଗୀରରେ କଣ ନେତାର ଅଭାବ ଅଛି ନା ବଲାଙ୍ଗୀରରେ କିଛି ଲୋକଙ୍କର ଅଭାବ ଅଛି ଯୋଉଥିପାଇଁ ଆଜି ହାଇକୋର୍ଟ ବେଞ୍ଚ ଆପଣ ଲଢେଇ କରୁଛନ୍ତି, ଏବଂ ଏ ଲଢେଇ କେତେ ଦିନ ଚାଲିବ ନା ସରକାର ଆପଣ ଶୁଣିବେ ନା କୁମ୍ଭକର୍ଣ୍ଣ ନିଦ୍ରା ଶୁଣିବେ, ତାକୁ ନେଇ ପ୍ରତିକ୍ରିୟା ଆପଣ କଣ ରଖିବେ? ପଦମପୁର ଦେଖିବା।
ନିଶ୍ଚିତ ରୂପରେ ସରକାର ନିର୍ବାଚନ ଯେହେତୁ ଉପନିର୍ବାଚନ ଅଛି ପଦମପୁରରେ, ତାର ଲାଗି ଡିସେମ୍ବର 2023 ସୁଦ୍ଧା ନିଷ୍ପତ୍ତି କଥା ସରକାର ଉଲ୍ଲେଖ କରିଛନ୍ ଏବଂ ଯେହେତୁ ନିର୍ବାଚନ ଅଛି ସେ ଏରିଆକେ ଗୁରୁତ୍ୱ ଦଉଛନ୍ ଏବଂ ଏ ଅଞ୍ଚଳରେ ନିର୍ବାଚନ ଏବେ ନାଇଁନ, ତାର ଲାଗି ଏ ଅଞ୍ଚଳ ପ୍ରତି ସରକାର ଗୁରୁତ୍ୱ ନାଇଁ ଦେବାର। ଆମେ ଆମର ଅଞ୍ଚଳର ନେତାମାନେ ହାଇକୋର୍ଟ ବେଞ୍ଚର ଲାଗି ସେମାନେ ବିଭିନ୍ନ ସମୟରେ ଦାବି ଉପସ୍ଥାପନ କରୁଛନ୍ ଏବଂ ସବୁ ରାଜନୈତିକ ଦଳର ନେତାମାନେ ଇନ ମଞ୍ଚକେ ଆସିକରି ତାଙ୍କର ଦାବି ଏବଂ ତାଙ୍କ ସମର୍ଥନ ବି ଘୋଷଣା କରିଛନ୍। ଆଉ ଆମେ ସରକାରଙ୍କ ପାଖରେ ଏଥିର୍ ଲାଗି ଦାବି ରଖୁଛୁ, ଯେହେତୁ ହାଇକୋର୍ଟ ଥିଲା, ଆମେ ନୂଆ କିଛି ନାଇଁ ମାଗବା ସରକାରଙ୍କ ପାଖରେ। ଅନ୍ୟ ଜିଲ୍ଲାରେ ଯେନ୍ ହାଇକୋର୍ଟ ବେଞ୍ଚର ଆନ୍ଦୋଳନ କରୁଛନ୍, ସେମାନେ ନୂଆ ହାଇକୋର୍ଟର କଥା କହୁଛନ୍ତି। ଆମେ ଆମର ପୁରୁଣା ହାଇକୋର୍ଟ ଯେନ୍ ସମୟରେ 1940 ମସିହାରେ କଟକରେ ହାଇକୋର୍ଟ ନାଇଁ, ସେ ସମୟରେ ବଲାଙ୍ଗୀରରେ ପାଟନା ହାଇକୋର୍ଟ ଥିଲା, ଆମକୁ ସେ ହାଇକୋର୍ଟ ଫିରାବାର କଥା ଆମେ କହୁଛୁ। ତ ନିଶ୍ଚିତ ରୂପରେ ଆମେ ଏ ଆନ୍ଦୋଳନ ଯଦି ସରକାର ଯେତେ ଦିନ ପର୍ଯ୍ୟନ୍ତ ନାଇଁ ଶୁଣିବେ, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଯାହା ମୁଁ ସୂଚନା ଦେଲେ, ସରକାର ଯେତେ ଦିନ ଶୁଣିବେ ନାହିଁ ଆନ୍ଦୋଳନ ଜାରି ରହିବ। ଆମର ତ ଓକିଲ ସଂଘ ସଭାପତି ସାର୍, ଆପଣ କଣ କହିବେ, ଯେହେତୁ ଓକିଲ ସଂଘ ସଭାପତି ଭାବରେ ହାଇକୋର୍ଟ କେତେ ଦରକାର ରହୁଛି ଏବଂ ଏଠାକାର ଲୋକ କେତେ ଯୋଉ ଆପଣ 14ଟା ବ୍ଲକ ରହିଛି, ବିଭିନ୍ନ ଜିଲ୍ଲା, ଏଟା ନିମାପଡ଼ା କଥା କୁହନ୍ତୁ, ବୌଦ୍ଧ କଥା କୁହନ୍ତୁ, ସୁବର୍ଣ୍ଣପୁର କଥା କୁହନ୍ତୁ, ବରଗଡ଼ କଥା କୁହନ୍ତୁ, ଏ ଯୋଉ ଛୋଟ ଛୋଟ ଜିଲ୍ଲା ମାନେ ଯୋଉ କଳାହାଣ୍ଡି ଜିଲ୍ଲା, ଏମାନେ ଯୋଉ ବଲାଙ୍ଗୀର ଜିଲ୍ଲା ପ୍ରତି ନିର୍ଭର କରୁଛନ୍ତି, ତାକୁ ନେଇକି ଆପଣ କଣ ପ୍ରତିକ୍ରିୟା ରଖିବେ? ଯଦି ମେଡିକାଲ କଲେଜ କଥା କୁହନ୍ତୁ, ଯଦି ବଲାଙ୍ଗୀର ଗୋଟେ ମେଡିକାଲ କଲେଜ ଆପଣ ଅନେକ ଲଢେଇ ଚାଲିଥିଲା।
ମେଡିକାଲ କଲେଜ ହେଲା, ବର୍ତ୍ତମାନ ହାଇକୋର୍ଟ ଲଢ଼େଇ ଚାଲିଛି, ଏହାକୁ ନେଇ ଆପଣ ପ୍ରତିକ୍ରିୟା କଣ ରଖିବେ?
ଆଜି ବଲାଙ୍ଗୀର ସବୁ ସଂଗଠନ ଆଜି ପର୍ଯ୍ୟନ୍ତ ଆନ୍ଦୋଳନ କରି ଆସୁଛନ୍। ବଲାଙ୍ଗୀରରେ ହାଇକୋର୍ଟ ହଉ, ଯେହେତୁ ଆଗରୁ ଏଠାରେ ହାଇକୋର୍ଟ ଥିଲା, ସେଥିଲାଗି ଆମକୁ ଆମର ହାଇକୋର୍ଟ ଫେରେଇ ଦିଅ, ସେ ଦାବିଟା ଚାଲି ଆସୁଛି। ଆପଣ ଯୋଉ କହିଲେ ବର୍ତ୍ତମାନ ସୋନପୁର, ସମ୍ବଲପୁର ସବୁ କଥା କହିଲେ, ଏଠୁ ଦେଖନ୍ତୁ ସମ୍ବଲପୁର 100 କିଲୋମିଟର, ସୋନପୁର 50 କିଲୋମିଟର ଅଛି, ବରଗଡ଼ 80 କିଲୋମିଟର ଅଛି, ନୂଆପଡ଼ା 120 କିଲୋମିଟର, ଭବାନୀପାଟଣା 100 କିଲୋମିଟର, ଆପଣ ବାଲିଗୁଡ଼ା 120 କିଲୋମିଟର।
କମିଶନର କଣ କହିବେ?
କହିବା କଥା ଯେ ବଲାଙ୍ଗୀର ହେଉଛି ଶ୍ରେଷ୍ଠ, ବଲାଙ୍ଗୀର ହେଉଛି ପ୍ରଯୁଜ୍ୟ ଜାଗା। ଯେହେତୁ ଓଡ଼ିଶାରେ ଏଠି ହାଇକୋର୍ଟ ଥିଲା, ଆମର ହାଇକୋର୍ଟ ଆମକୁ ଫେରେଇ ଦିଅ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତି ବଲାଙ୍ଗୀର ପ୍ରଯୁଜ୍ୟ ସରକାରଙ୍କୁ ଆମର ଅନୁରୋଧ ଯେ ଆମର ହାଇକୋର୍ଟ ଯେତେ ଶୀଘ୍ର ଫେରେଇ ଦିଅନ୍ତୁ, ଆମେ ଆମ ଅଞ୍ଚଳ ଉପକୃତ ହେବୁ।
ନିଶ୍ଚିତ ସେଇ ପୁଣି ପୂର୍ବ କଥା ଚାଲିଛି ଆନ୍ଦୋଳନ। ଆମ ସହିତ ଯୁବ ସଂଗଠକ ଅଛନ୍ତି। ସାର୍ ଦେଖନ୍ତୁ, ଯୁବକ ସଂଗଠନ ପ୍ରତିକ୍ରିୟା ନେବାକୁ ଚାହିଁବେ, ହାଇକୋର୍ଟ ବଲାଙ୍ଗୀର ଜିଲ୍ଲାରେ କେତେ ଆବଶ୍ୟକ? ଯେହେତୁ 1948 ମସିହା ଯାହାକି ବ୍ରିଟିଶ ଶାସନରେ ପାଟନା ଷ୍ଟେଟ୍ ଥିଲା, ସେହି ସମୟରେ ବଲାଙ୍ଗୀର ଜିଲ୍ଲାର ହାଇକୋର୍ଟ ଥିଲା, ତାକୁ ନେଇକି ଆପଣ ପ୍ରତିକ୍ରିୟା କଣ, କଣ ଡିମାଣ୍ଡ ରହିଛି ଆପଣଙ୍କର?
ନିହାତି ଭାବରେ ଦେଖୁନ୍, ଏଇ ଅଞ୍ଚଳ ହଉଛି ଆମର ଆଦିବାସୀ ଅଞ୍ଚଳ, ଗରିବୀ ଅଞ୍ଚଳ। ଏଇ ଅଞ୍ଚଳରେ ଅନେକ ସମସ୍ୟା ରହିଛି। ସେ ସମସ୍ୟା ମାନଙ୍କୁ ନେଇକରି ଯେତେବେଳେ ବଲାଙ୍ଗୀରରେ ବି ହାଇକୋର୍ଟ ଥିଲା, ସେ ହାଇକୋର୍ଟ ବେଞ୍ଚ ଯେତେବେଳେ ଦିଆଗଲା, କିନ୍ତୁ ବର୍ତ୍ତମାନ ଯଦି ଗରିବ କଟବାର ଲାଗି ଯାଉଛନ୍, କେସ୍ ଲଢ଼ବାର ଲାଗି ଯଦି କଟକ ଯିବେ, ଅନେକ ସମସ୍ୟାର ସମ୍ମୁଖୀନ ହଉଛନ୍, ଅନେକ ଷଡ଼ଯନ୍ତ୍ର ହଉଛନ୍, କେସ୍ ଜାଗାରେ ନ୍ୟାୟ ବି ନାଇଁ ପାଇବା। ତେଣୁକରି ନିହାତି ଭାବେ ଆମର ବଲାଙ୍ଗୀର ଜିଲ୍ଲାରେ ହାଇକୋର୍ଟର ପୁନଃସ୍ଥାପନଟା ନିତାନ୍ତ ଆବଶ୍ୟକ।
ନିଶ୍ଚିତ ଭାବେ ଦେଖନ୍ତୁ ରୂପରେ ଆପଣ ପ୍ରତିକ୍ରିୟା ନେଉଥିଲେ, କାହିଁକିନା ପୂର୍ବରୁ ବଲାଙ୍ଗୀର ଜିଲ୍ଲା ବା ପାଟନା ଷ୍ଟେଟ୍ ସେ ସମୟରେ ବଲାଙ୍ଗୀର ଜିଲ୍ଲାର ହାଇକୋର୍ଟ ଥିଲା ଏବଂ 1948 ମସିହାରେ କଟକରେ ମଧ୍ୟ ସେ ସମୟରେ ହାଇକୋର୍ଟ ନଥିଲା। ବର୍ତ୍ତମାନ ଏଠି ଦାବି ରହୁଛି ଆମ ଜିନିଷ ଆମକୁ ଫେରି ଦିଅନ୍ତୁ, ନଚେତ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ରହିବ ଏବଂ ସରକାର ତା ପାଇଁ ଦାୟୀ ରହିବେ। ଯେହେତୁ ପୁନର୍ବାର ଏମାନେ ପୂର୍ବରୁ
ତେବେ ପ୍ରଦୀପ୍ତ, ସେଠାରେ ଆମେ ଦେଖିପାରୁଛୁ ଆନ୍ଦୋଳନ ପ୍ରତିବାଦ କରାଯାଉଛି ଆଉ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି, ବ୍ୟାଙ୍କ ବନ୍ଦ ରହିଛି, ପୋଷ୍ଟ ଅଫିସ ବନ୍ଦ ରହିଛି। ତେବେ ଏହି ବନ୍ଦକୁ ସାଧାରଣ ଲୋକେ ସମର୍ଥନ କରୁଛନ୍ତି କି?
ଦେଖନ୍ତୁ, ଆମେ ସାଧାରଣ ପ୍ରତିକ୍ରିୟା ନେଇପାରିବା, ଯେଉଁମାନେ ଏଠି ବସିଛନ୍ତି ତାର ଆଲୋଚନା କରିପାରିବା। ଆସନ୍ତୁ କଥା ହେବା। ସାର୍ ଦେଖନ୍ତୁ, ଆପଣ କଣ କହିବେ, ଏଇ ଯୋଉ ହାଇକୋର୍ଟ ବନ୍ଦକୁ ନେଇ ସାଧାରଣ ଲୋକଙ୍କୁ କେମିତି ଆପଣଙ୍କ ସପୋର୍ଟ ରହୁଛି ବା ଆପଣ ସହଯୋଗ କରୁଛନ୍ତି?
ମୁଁ ପାର୍ଟି ସାର୍, ଆଉ ଆମେ ଜାଣିଛୁ 1946 ହାଇକୋର୍ଟ ଥିଲା, ବେଞ୍ଚକୁ ବର୍ତ୍ତମାନ ଓଡ଼ିଶା ସରକାର ଉଠେଇ ନେଇଗଲା। ତେଣୁକରି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ହୋଲ୍ ହାର୍ଟେଡଲି 100% ଲୋକ ଆମେ ସପୋର୍ଟ କରୁଛୁ। ପଲିଟିକାଲ ହାଇକୋର୍ଟ ପାଇଁ ହଉ, କିନ୍ତୁ ଆମର ଧାରଣାଟା, ଆମର ଅନିଶ୍ଚିତକାଳୀନ ଧାରଣାଟା ଚାଲିଛି, ଆନ୍ଦୋଳନଟା ଚାଲୁ।
ନିଶ୍ଚିତ ଭାବେ ଆମେ ଆଉ ଜଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବା। ସାର୍, ଆପଣ କଣ କହିବେ, ଯେହେତୁ ହାଇକୋର୍ଟ ବେଞ୍ଚକୁ ସାଧାରଣ ଲୋକ ବଲାଙ୍ଗୀର ଜିଲ୍ଲାବାସୀ ବା ସହରବାସୀ କୁହନ୍ତୁ କେତେ ସପୋର୍ଟ ନେଇ କେତେ ସମସ୍ତେ ସମର୍ଥକ ଅଛନ୍ତି?
ପ୍ରକୃତରେ କହିବାକୁ ଗଲେ ବଲାଙ୍ଗୀରରେ ଯେହେତୁ ହାଇକୋର୍ଟ ଥିଲା ସ୍ୱାଧୀନତା ପୂର୍ବରୁ, ଆମେ ସେଇ ଆମର ସେ ହାଇକୋର୍ଟକୁ ଯେତେବେଳେ ସ୍ୱାଧୀନ ହେଲା 1/1/48ରୁ କଟକ ଚାଲିଗଲା। ଆମର ଏଠାରେ ଜନସାଧାରଣ ବହୁତ ହଇରାଣ ଅଛନ୍। 400 କିଲୋମିଟର ଯାଇକି ଆମର ଏଠାର ଲୋକମାନେ ହାଇକୋର୍ଟରେ କରି ନାଇଁ ପାରବା। ତେଣୁ ଆମର ହାଇକୋର୍ଟ ଯେହେତୁ ଥିଲା, ଏଠି ଆମକୁ ଫେରି ଦିଆଯାଉ ବୋଲି ଆମର ଡିମାଣ୍ଡ। ତେଣୁ ଏଇଟା ହେଲା ମୁଖ୍ୟ ଦାବି।
ନିଶ୍ଚିତ ଦେଖୁଥିଲେ ଆପଣ ଶୁଣିପାରୁଥିଲେ ଯେ ବଲାଙ୍ଗୀର ଜିଲ୍ଲାର ସାଧାରଣ ଲୋକଙ୍କର ସମର୍ଥନ ଅଛି। ବର୍ତ୍ତମାନ ଟିକେ କିଛି ଆମେ ଯୋଉ ଆସିଲା ନ୍ୟୁଜ୍ ଖବର ଲାଇଭ୍ ପୂର୍ବରୁ ଆମେ ଦେଖିପାରୁଥିଲା ଯେ ବଲାଙ୍ଗୀର ସହର ଯୋଉ ଦୁଇଟି ବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 15 ମିଟର ରାସ୍ତା ରୋକ କରାଯାଇଥିଲା। ସମସ୍ତ ଦେଖି ଅଟୋ ଚାଳକ ସଂଘ ସମର୍ଥନ ରହିଛି, ରିକ୍ସା ଚାଳକ ସଂଗଠନ ସମର୍ଥନ ରହିଛି, ବିଭିନ୍ନ କ୍ରୀଡ଼ା
ତେବେ ପ୍ରଦୀପ୍ତ, ପଚାରି ବୁଝନ୍ତୁ, ଇଏ ତ ବାରମ୍ବାର ଏମିତି ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି, କୌଣସି ନିଷ୍କର୍ଷ ବାହାରିନି। ଯଦି ଆଗକୁ କୌଣସି ନିଷ୍କର୍ଷ ନ ବାହାରେ, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ୟାଙ୍କର?
ଦେଖନ୍ତୁ ରୁକ୍ମଣୀ, ଯେହେତୁ ସୂଚନା ଦେବା ପାଇଁ ଚାହିଁବି, ଯେହେତୁ ବର୍ତ୍ତମାନ କହିବାକୁ ଗଲେ ବଲାଙ୍ଗୀର ଜିଲ୍ଲାରେ ଅନେକ ସଂଗଠନ ସାମିଲ ଅଛି, ସେଟା ଯାହାକି ଜିଲ୍ଲାର ଯୋଉ ଆକ୍ସନ କମିଟି ତାର ନେତୃତ୍ୱରେ ସମର୍ଥନ ଚାଲିଛି, ତାର ସଂଗଠନ ନେତୃତ୍ୱରେ ବର୍ତ୍ତମାନ ଏଇ ଯୋଉ ଆନ୍ଦୋଳନ ଚାଲିଛି, ଆନ୍ଦୋଳନ ଜାରି ରହିବ। ସରକାର ଯେତେ ଦିନ ଶୁଣିବେନି ବା ନିଦାବିଷ୍ଣୁ ଦେଖିବେ, ଯାହା ଆନ୍ଦୋଳନକାରୀ ସୂଚନା ଦେଉଥିଲେ ଆପଣ ମଧ୍ୟ ଶୁଣିପାରୁଥିଲେ ଯେ ଆମେ ଟିଭି ମାଧ୍ୟମରେ ଦେଖିପାରୁଥିଲା ଯେ ତାଙ୍କ ପ୍ରତିକ୍ରିୟା କେମିତି ରହିଥିଲା। ଯେହେତୁ 15 ମିନିଟ୍ ପୂର୍ବରୁ ରାସ୍ତାରୋକ, 15 ମିନିଟ୍ ରାସ୍ତାରୋକ କରାଯାଇଥିଲା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 15 ମିନିଟ୍ ରାସ୍ତାରୋକ ହୋଇଥିଲା। ଆଜି କୋର୍ଟ ମଧ୍ୟ ବନ୍ଦ ହୋଇଛି। ବିଭିନ୍ନ ଯୋଉ ଜଜ୍ ଗୁଡାକ ଆସିଥିଲେ ବା ଯୋଉ ବିଚାରପତି ଗୁଡାକ ଆସିଥିଲେ, ତାଙ୍କୁ ଅନୁରୋଧ କରି ତାଙ୍କ ଘରକୁ ପଠାଯାଇଥିଲା। ସେ ପ୍ରଥମେ କୋର୍ଟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା, ତାପରେ ବ୍ୟାଙ୍କ ମାନଙ୍କୁ ତାଙ୍କୁ ଅନୁରୋଧ କରିଥିଲେ ଏବଂ ସମସ୍ତ ଲୋକ ବଲାଙ୍ଗୀର ସାଧାରଣତଃ କହିବାକୁ ଗଲେ ସାଧାରଣ ଲୋକ ମଧ୍ୟ ଏଠି ସମର୍ଥନ ରହୁଛନ୍ତି ଯେ ଏହାକୁ ବଲାଙ୍ଗୀର ଯୋଉ ହାଇକୋର୍ଟ ବେଞ୍ଚ ସମ୍ପୂର୍ଣ୍ଣ ଭାବେ ସମର୍ଥନ ରହିଛି।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍‌କୁ ସବସ୍କ୍ରାଇବ୍ କରନ୍ତୁ।